ଆହୁରି କମିବ ଜିଏସଟି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ଗୋଟେ ଖୁସିର ଖବର। ଦେଶରେ ଜିଏସଟିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣଙ୍କ ପାଇଁ ଇଏ ବଡ଼ ଭେଟି ଆମେ କହିପାରିବା। ସରକାର ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ ବା ନିଷ୍ପତ୍ତି ନେବାକୁ ଯାଉଛନ୍ତି, କଣ ସେ ନିଷ୍ପତ୍ତି ନା 12% ଟିକସ ସ୍ଲାବରେ ସଂଶୋଧନ ହେବ, 5% ସ୍ଲାବ ବର୍ଗକୁ ଆସିବ ଅନେକ ସାମଗ୍ରୀ। ଜୁଲାଇ ଶେଷରେ ବସିବ 56ତମ ଜିଏସଟି କାଉନସିଲ ବୈଠକ ଏବଂ ବୈଠକରେ ପୁରା ମାନସ ମନ୍ଥନ କରାଯିବ, କଣ ପ୍ରକୃତିରେ ଶସ୍ତା ହେବ, କଣ ପ୍ରକୃତିରେ ମହଙ୍ଗା ହେବ। କିନ୍ତୁ କୁହାଯାଉଛି ବହୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଶସ୍ତା ହେବାକୁ ଯାଉଛି। ବିଶେଷ କରିକି ଆମେ କହିପାରିବା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତଙ୍କୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ମିଳିବ। ଜିଏସଟି ହ୍ରାସ ହେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କମିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକମାନେ ଏକଦମ ଖୁସି ହୋଇଯିବେ। ଶସ୍ତା ହେବ ପୋଷାକ, ଜୋତା, ଟୁଥପେଷ୍ଟ, ବାସନକୁସନ, ଘିଅ, ସାବୁନ, ସ୍ନାକ୍ସ ଶସ୍ତା ହେବ। ବହି ଖାତା, ପ୍ୟାକେଟ ଖାଦ୍ୟ, ତା ସହିତ ଏସବୁ ଦେଖିବା କି କମିବ। ଡାଇଗ୍ନୋଷ୍ଟିକ୍ସ, ହେପାଟାଇଟିସ୍, ଟିବି କିଟ୍ ଦାମ ମଧ୍ୟ କମିବ। ଷ୍ଟେସନାରୀ ସାମଗ୍ରୀ ଆପଣ ଯଦି କିଣିବେ ତେବେ ଆପଣଙ୍କ ଦାମ ମଧ୍ୟ କମ ଦାମରେ କିଣିବେ। ସରକାରଙ୍କୁ ଯଦିଓ 40,000ରୁ 50,000 କୋଟିର କ୍ଷତି ହୋଇପାରେ, ସାମଗ୍ରୀର ଦାମ କମିଲେ ବ୍ୟବହାର ଅଧିକ ହେବ, ଏଥିରୁ ଟିକସ କ୍ଷତି ଭରଣା ହେବା ନେଇ ସରକାର ଆକଳନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆହୁରି ଜିଏସଟି କମିବ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେବେଳେ କମିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତଙ୍କୁ ଇଏ ଏକ ବଡ଼ ଆମେ କହିପାରିବା ଆଶ୍ୱସ୍ତି। ଏବଂ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଏଭଳି ଷ୍ଟ୍ରାଟେଜି କରୁଛନ୍ତି, ଜିଏସଟି ସ୍ଲାବରେ ହ୍ରାସ ହେଲେ କିମ୍ବା ପରିବର୍ତ୍ତନ ଘଟିଲେ ଆପଣ ଜାଣନ୍ତି ସରକାରଙ୍କର ପାଖାପାଖି 40,000ରୁ 50,000 କୋଟିର ରାଜସ୍ୱ ହାନି ହେବ। କିନ୍ତୁ ଏହାର ପ୍ରଭାବର ମୁକାବିଲା କରିବାକୁ ସରକାର ଏକଦମ ପ୍ରସ୍ତୁତ ଅଛନ୍ତି। ସରକାର ଭାବୁଛନ୍ତି କି ଜିନିଷର ଦାମ କମିଲେ ତାର ବ୍ୟବହାର ବଢ଼ିବା ସହିତ ଅଧିକ ଟିକସ ମିଳିବ। ଏବଂ ଜିଏସଟି କଥା କହିବା, ସଫଳତାର ସହିତ 8 ବର୍ଷ, ମାତ୍ର 8 ବର୍ଷ ମଧ୍ୟରେ ଜିଏସଟି 17ଟି କର, 13ଟି ସେସ୍କୁ ଏକୀକୃତ କରି ଏକ ସୁଗମ ଜାତୀୟ ବଜାର ସୃଷ୍ଟି କରିପାରିଛି। ସରଳୀକୃତ ଅନୁପାଳନ, ତା ସହିତ ଡିଜିଟାଲାଇଜଡ କର ବ୍ୟବସ୍ଥା, କରଦାତା ଆଧାରକୁ ବିସ୍ତାର କରିଥିଲା ଏବଂ ସହଯୋଗମୂଳକ ସଂଘୀୟତାକୁ ସୁଦୃଢ଼ କରିଛି। ବ୍ୟବସାୟ ଗ୍ରାହକଙ୍କ ବୋଝକୁ ହାଲୁକା କରିବା ପାଇଁ ଭାରତରେ ଦେଖିବା କି 2017 ଜୁଲାଇ 1ରେ ସାମଗ୍ରୀ ଏବଂ ସେବା କର ବା ଜିଏସଟି ଆରମ୍ଭ ହୋଇଥିଲା। ଏହା ଏକ ଏକୀକୃତ ସ୍ୱଚ୍ଛ କର ବ୍ୟବସ୍ଥା ଆଡ଼କୁ ଭାରତର ଏକ ଐତିହାସିକ ଲମ୍ଫ ଥିଲା, ଯାହା ଭାରତର ଜଟିଳ ବହୁସ୍ତରୀୟ କର ବ୍ୟବସ୍ଥାକୁ ବଦଳାଇ ଏକ ରାଷ୍ଟ୍ର ଏକ ଟିକସରେ ପରିଣତ କରିଛି। ଏବଂ ସରକାର ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଯାଉଛନ୍ତି, ଯାହାକୁ ନେଇକି ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସମସ୍ତଙ୍କର ଅପେକ୍ଷା ରହିଛି କ'ଣ ପ୍ରକୃତରେ ବଢ଼ିବ, କମିବ, କାହିଁକି ନା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକଙ୍କ ଭିତରେ ଗୋଟେ ଏକ୍ସପେକ୍ଟେସନ ଅଧିକ ଥାଏ କି ଆମେ ସମସ୍ତେ ଚାହାନ୍ତି କି ଜିନିଷ କମିବ। ଯେତେବେଳେ 12% ଟିକସ ସ୍ଲାବରେ ସଂଶୋଧନ ହେବ, 5% ସ୍ଲାବ ବର୍ଗକୁ ଅନେକ ସାମଗ୍ରୀ ଆସିବ, କ'ଣ ପ୍ରକୃତରେ ପ୍ରଭାବ ରହିବ?
ନିଶ୍ଚିତ ରୂପେ ଦେଖନ୍ତୁ, ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତକୁ ଏଟା ଆଶ୍ୱସ୍ତି ଦବ। ତାର ମୂଳ କାରଣ ହଉଛି ଯେ ଆଗରୁ ଆମେ ଦେଖିଥିଲେ ଇନକମ ଟ୍ୟାକ୍ସ କ୍ଷେତ୍ରରେ ଗୋଟେ ରିଫର୍ମସ ହେଇଥିଲା, ଯୋଉଥିରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତକୁ ବହୁତ ଫାଇଦା ମିଳିଥିଲା। ବିଶେଷ କରି ଯୋଉମାନେ ଦେଖିବେ 7 ଲକ୍ଷ ଯାଏଁ ରିବେଟ୍ ଥିଲା ଇନକମ ଟ୍ୟାକ୍ସରେ, ସେଟା 12 ଲକ୍ଷ କରାଗଲା। ତା ଦ୍ୱାରା ଇନକମ ଟ୍ୟାକ୍ସ କ୍ଷେତ୍ରରେ ପାଖାପାଖି ଲକ୍ଷେ କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହରେଇଲା। ଏଇଥି ଯୋଗୁଁ ସମ୍ଭବ ହେଇପାରିଲା ଆପଣ ଯେତେବେଳେ ଟିକସ କଲେକ୍ସନଟାକୁ ସୁଦୃଢ କରାଗଲା ଏବଂ ଟ୍ୟାକ୍ସ କଲେକ୍ସନ ବେସ୍ଟାକୁ ବଢାଗଲା, ଅଧିକ ଲୋକ କେମିତି ଟ୍ୟାକ୍ସ ଦେବେ ଏବଂ ଅଧିକ ଟ୍ୟାକ୍ସ କଲେକ୍ସନ ହେଲା ପରେ ଏ ରିଫର୍ମଟା କରାହେଇ ପାରିଲା। ସେଇଭଳି ଭାବରେ ଯଦି ଦେଖିବେ ଜିଏସଟି କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଏଇ ଯୋଉ ରିଫର୍ମସ ଆସିବାକୁ ଯାଉଛି, ଏଥିରେ ଯୋଉ ସ୍ଲାବ ଗୁଡାକ 12% ଅଛି ବର୍ତ୍ତମାନ, ଯୋଉ ଆଇଟମ୍ସ ଗୁଡାକ, ତାକୁ 5%କୁ ନବା ପାଇଁ ବ୍ୟବସ୍ଥା ଚାଲିଛି। ଏବଂ 5%କୁ ଆକ୍ଚୁଆଲି ନବା ଦ୍ଵାରା କଣ ହବ, ଯୋଉମାନେ ମଧ୍ୟବିତ୍ତ, ମାନେ ନିମ୍ନ ମଧ୍ୟବିତ୍ତ ଯୋଉ ପ୍ରଡକ୍ଟ ବ୍ୟବହାର କରୁଥିଲେ, ସେ କ୍ଷେତ୍ରରେ ତାଙ୍କୁ ରିହାତି ମିଳିବ। ସବୁଠୁ ବଡ ଜିନିଷ ଦେଖନ୍ତୁ, ଯୋଉ ଆମର ଟ୍ୟାକ୍ସ ବେସ୍ ଥିଲେ ପ୍ରାୟ ପାଖାପାଖି 65 ଲକ୍ଷ ଟ୍ୟାକ୍ସ ବେସ୍ ରୁ ଆମେ ଯଦି ଦେଖିବା 5-7 ବର୍ଷ ତଳେ, ସେଟା ବର୍ତ୍ତମାନ କୋଟିଏ 20 ଲକ୍ଷ ଉର୍ଦ୍ଧ୍ୱକୁ ବର୍ତ୍ତମାନ ଆକ୍ଚୁଆଲି ଟ୍ୟାକ୍ସ ବେସ୍ ବଢିଯାଇଛି। ତେଣୁ ଟ୍ୟାକ୍ସ ବେସ୍ ଟାକୁ ହଉଛି ବହୁ ମାତ୍ରାରେ ବୃଦ୍ଧି କରାଯାଇଛି। ଟିକସ କଲେକ୍ସନ ମଧ୍ୟ ଦେଖିବେ ଯଦି ଆମର ଡବଲ ରୁ ଅଧିକ ବର୍ତ୍ତମାନ ହେଇଛି ଟିକସ କଲେକ୍ସନ। ଏ ଯୋଉ ବୃଦ୍ଧି ହବା ଦ୍ଵାରା ତ ଦେଖାଯାଉଛି ବର୍ତ୍ତମାନ ସମୟ ଆସିଛି ଯେ ଗୋଟେ ସମୟରେ ଯୋଉମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ତାକୁ କେମିତି ରିହାତି ଦିଆଯାଇପାରିବ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ସାମଗ୍ରୀ ଗୁଡାକ
ଶ୍ରୀଯୁକ୍ତ ତ୍ରିପାଠୀ, ଆମ ଦର୍ଶକମାନଙ୍କୁ ଟିକେ ଆପଣ ଅତି ସରଳରେ, ଅର୍ଥନୀତି ବିଶେଷଜ୍ଞ ଭାବରେ ଟିକେ ଅତି ସରଳରେ ବୁଝାଇ ପାରିବେ କି ପ୍ରକୃତରେ କେତେ ଯଦି କମ ଦେଖିବା କି ଦାମ କମୁଛି, ପାଖାପାଖି କେତେ ଦାମ କମିପାରେ? ଯଦି ସାଧାରଣ ଲୋକ ଗୋଟେ ଟୁଥପେଷ୍ଟ କିଣୁଛି, ତାକୁ ପାଖାପାଖି ବର୍ତ୍ତମାନ ଯେତିକି ଦାମ ଦଉଛି କେତେ ଟଙ୍କା କମରେ ଦେବାକୁ ପଡ଼ିପାରେ? ତା ସହିତ ଆଉ ଗୋଟେ ପ୍ରଶ୍ନ ରହିବ, ସରକାରଙ୍କୁ କୁହାଯାଉଛି 40,000ରୁ 50,000 ଗୋଟେ କ୍ଷତି ଗୋଟେ ସରକାରଙ୍କୁ ଭରଣା କରିବାକୁ ପଡ଼ିବ। କେମିତି ଟିକସର କ୍ଷତି ଭରଣା କରିପାରିବେ ସରକାର? ଆର ସରଳ ମାର୍ଗ କଣ?
ଦେଖନ୍ତୁ, ବର୍ତ୍ତମାନ ଟିକସ କଲେକ୍ସନ ମୁଁ କହି ରଖେ, ଟିକସ କଲେକ୍ସନ ଯୋଉ ବୃହତ୍ତମ ବୃଦ୍ଧି ଦେଖାଦେଇଛି ବର୍ତ୍ତମାନ ଜିଏସଟି ରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଲେକ୍ସନ କରୁଛି, ଏଇ ବର୍ଷ ଯୋଉ କଲେକ୍ସନ କରିଛି 22,08,000 କୋଟି ହେଲା। ବର୍ତ୍ତମାନ ସେଇଟା ଗଲା ବର୍ଷ ଦେଖିବେ, ଗଲା ବର୍ଷ ବେଳକୁ 20,18,000 କୋଟି ବୃଦ୍ଧି ପାଇଥିଲା। ତେଣୁ ଏଇ ଯୋଉ ବୃଦ୍ଧି ଯୋଉ ପରିଲକ୍ଷିତ ହେଇଛି ବର୍ତ୍ତମାନ, ସେଇ ବୃଦ୍ଧି ତା ଭିତରୁ କିଛି ଟ୍ୟାକ୍ସ ଫର୍ଗନ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ କରାଯିବ। ଯୋଉ ମାନେ ଆମେ କହିଲେ, ଦେଖନ୍ତୁ, ଯଦି ଗୋଟେ 100 ଟଙ୍କା ଉପରେ ଆପଣଙ୍କର ଯଦି ଗୋଟେ ଟିକସ ବସୁଥିଲା, ଯୋଉଠିକି 12% ଟିକସ ବସୁଥିଲା, ତେବେ ଆପଣଙ୍କର 12 ଟଙ୍କା ଦବାକୁ ପଡୁଥିଲା ବର୍ତ୍ତମାନ। ତେଣୁ ଆପଣଙ୍କର ଗୋଟେ ପ୍ରଡକ୍ଟ ରେଟ୍ ଯଦି 112 ଟଙ୍କା ହଉଥିଲା, ଗୋଟେ ସିମ୍ପଲ ଟର୍ମରେ ମୁଁ କହୁଛି, ବର୍ତ୍ତମାନ ସେଟା ଯଦି 5% ଟିକସ ବସିବ, 105କୁ ଖସିବ। ତେଣୁ ଯିଏ 112 ଟଙ୍କା ଦଉଥିଲା, 105 ଟଙ୍କା ଦବ। ସେଇ ହିସାବରେ ଯଦି ଦେଖାଯାଏ, ସିମ୍ପଲ ଟର୍ମସରେ ମୁଁ ବୁଝେଇଲି। କିନ୍ତୁ ସବୁଠୁ ବଡ ଜିନିଷ ମୁଁ ଯୋଉ କହିଲି ଯେ ଯୋଉ ଟିକସ ବୃଦ୍ଧି ଦେଖାଦେଇଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଜିଏସଟି ବହୁତ କମ ସମୟ ମଧ୍ୟରେ ଆମ ଅର୍ଥନୀତି ଉପରେ ଗୋଟେ ବଡ଼ ସକାରାତ୍ମକ ପ୍ରଭାବ ପକାଇଛି। ଆଗାମୀ ଦିନରେ ଅର୍ଥନୀତି ବିଶେଷଜ୍ଞ, ମ୍ୟାନେଜମେଣ୍ଟ ବିଶେଷଜ୍ଞ, ଟେକ୍ନୋଲୋଜି ବିଶେଷଜ୍ଞ ମାନେ ଜିଏସଟି ଉପରେ ନିଶ୍ଚୟ ଗବେଷଣା କରିବେ ଏବଂ ଭାରତର ଜିଏସଟି ଇଏ ୱାର୍ଲଡ ପାଇଁ, ବିଶ୍ୱ ପାଇଁ ଗୋଟେ ମଡେଲ ମଧ୍ୟ ହେବ ବୋଲି ମଧ୍ୟ ଉଲ୍ଲେଖ କରାଯାଉଛି। ତପନ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି, ଯେ ଆପଣଙ୍କୁ ଡିଟେଲ୍ସରେ କହିବେ କ'ଣ ପ୍ରକୃତରେ ଶସ୍ତା ହେବ। ତପନ, ସାରା ଦେଶବାସୀଙ୍କ ନଜର ଅଟକିଛି, ବିଶେଷ କରିକି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଚାହିଁ ରହିଛନ୍ତି, ପ୍ରକୃତରେ ଶସ୍ତା କ'ଣ ହେବ? ଦର୍ଶକମାନଙ୍କୁ ଡିଟେଲ୍ସରେ କୁହନ୍ତୁ, କୋଉ କୋଉ ସାମଗ୍ରୀ ଶସ୍ତା ହେବ?
ଦେଖନ୍ତୁ ସ୍ୱାଗତିକା, ଏଠି ଆମେ କହିପାରିବା 12% ଟିକସ ସ୍ଲାବ ବା ଜିଏସଟି ଯାହା ଆଦାୟ କରାଯାଉଛି, 12% ଜିଏସଟି ଯାହା ଯେଉଁ ସାମଗ୍ରୀ ଗୁଡ଼ିକ ଉପରେ ବିଶେଷ ଭାବରେ ଲାଗିଥାଏ, ସେହି ସବୁ ସାମଗ୍ରୀ ଗୁଡ଼ିକ ଭିତରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଅନ୍ତର୍ଭୁକ୍ତ ରହିଥାଏ। ତେଣୁ ସରକାର ଆ ଭିତରେ ଦୁଇଟି ଦିଗ ପ୍ରତି ଚିନ୍ତା କରୁଛନ୍ତି ଯେ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, ଏ 12% ଜିଏସଟି ଅଣ୍ଡରରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଆସୁଛି, ସେଇମାନେ ହିଁ ଏ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ବିଶେଷ କରିକି ବ୍ୟବହାର କରିଥାନ୍ତି ଏବଂ ଏହା ଉପରେ ସେମାନେ ଅଧିକ କିଣାବିକା କରନ୍ତି। ଏହିସବୁ ଜିନିଷ ଗୁଡ଼ିକ ଉପରେ ସେମାନଙ୍କର ବେଶୀ ନଜର ରହିଥାଏ। ତେଣୁ 12% ଜିଏସଟି ଯେଉଁ ସାମଗ୍ରୀ ଗୁଡ଼ିକ ଉପରେ ଲାଗିଥାଏ, ସରକାର ବିଚାର କରୁଛନ୍ତି ସେଇ 12% ଜିଏସଟିକୁ ସମ୍ପୂର୍ଣ୍ଣ ଭାବରେ ଏ ଜିନିଷ ଗୁଡ଼ିକ ଉପରୁ ହଟାଇ ଦେବା କିମ୍ବା ଏମାନଙ୍କ ଉପରେ 5% ଜିଏସଟି ଲଗାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ ଯଦି ଏମିତି ହୁଏ, ତେବେ କେଉଁ କେଉଁ ସାମଗ୍ରୀ ଗୁଡ଼ିକ ଶସ୍ତା ହେବ, ତାହା ଉପରେ ବର୍ତ୍ତମାନ ଆସନ୍ତୁ ଟିକେ ନଜର ପକାଇ ନେବା। ତେବେ ଯାହା ସରକାର ଚିନ୍ତା କରୁଛନ୍ତି, ଯେଉଁ 12% ଜିଏସଟି ଲାଗୁଛି ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଉପରେ, ସେଇ ସବୁ ସାମଗ୍ରୀ ଗୁଡ଼ିକ ଉପରେ ଯଦି 5% ଜିଏସଟି ଲାଗେ, ତେବେ କ'ଣ କ'ଣ ସାମଗ୍ରୀ ଶସ୍ତା ହୋଇପାରେ ଏବଂ କିଛି ସାମଗ୍ରୀ ଏ 12% ଜିଏସଟି ଅଣ୍ଡରରେ ମଧ୍ୟ ଆସିପାରେ ବା 5% ଜିଏସଟି ଅଣ୍ଡରକୁ ମଧ୍ୟ ଆସିପାରେ। ତେବେ ସେ ସାମଗ୍ରୀ ଗୁଡ଼ିକ କ'ଣ ରହିଛି? ସବୁଠାରୁ ପ୍ରଥମରେ ରହିଛି ସକାଳୁ ଉଠିବା ମାତ୍ରେ ପ୍ରତ୍ୟେକ ବ୍ୟକ୍ତି ଯାହା ବ୍ୟବହାର କରିଥାନ୍ତି, ଟୁଥପେଷ୍ଟ। ଟୁଥପେଷ୍ଟ ମଧ୍ୟ ଯଦି ଜିଏସଟି 12%ରୁ 5%କୁ ସାମଗ୍ରୀ ଗୁଡ଼ିକ ଉପରେ ଲଗାଯାଉଛି ବା କମ୍ କରାଯାଉଛି, ଟୁଥପେଷ୍ଟ ଶସ୍ତା ହୋଇପାରେ। ସେହିପରି ଭାବରେ ଛତା ବ୍ୟବହାର ଯାହା ପ୍ରତ୍ୟେକ ବ୍ୟକ୍ତିମାନେ ବ୍ୟବହାର କରନ୍ତି, ତାହା ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭାବରେ ସାନିଟାରୀ ନ୍ୟାପକିନ୍ ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭାବରେ ରହିଛି ହେୟାର ଅଏଲ୍। ହେୟାର ଅଏଲ୍ ପ୍ରତ୍ୟେକ ଲୋକ ବ୍ୟବହାର କରିଥାନ୍ତି। ସେ ହେୟାର ଅଏଲ୍ କ୍ୟାଟେଗୋରୀରେ ବିଭିନ୍ନ ପ୍ରକାର ତେଲ ଆସୁଛି, ତାହା ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭାବରେ ସାବୁନ ମଧ୍ୟ ରହିଛି। ସାବୁନ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ବ୍ୟବହାର କରିଥାନ୍ତି, ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ, ତେଣୁ ସାବୁନ ମଧ୍ୟ ଶସ୍ତା ହୋଇପାରେ। ସେହିପରି ପ୍ୟାକେଟ୍ ଖାଦ୍ୟ, ପ୍ୟାକେଟ୍ରେ ଯେଉଁ ସବୁ ଛୋଟ ଛୋଟ ଖାଦ୍ୟ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚା ଯାଇଥାଏ, ସେ 5 ଟଙ୍କିଆ ପ୍ୟାକେଟ୍ ହେଉ, 10 ଟଙ୍କିଆ ହେଉ, 15 ଟଙ୍କିଆ ହେଉ, 20 ଟଙ୍କିଆ ହେଉ, ତାହା ମଧ୍ୟ ଛୋଟ ଛୋଟ ଚିପ୍ସ ପ୍ୟାକେଟ୍ ମଧ୍ୟ ଶସ୍ତା ହେବାର ସମ୍ଭାବନା ରହୁଛି। ସେହିପରି ଭାବରେ ପ୍ରେସର କୁକର ବିଶେଷ କରିକି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଖଟିଖିଆଙ୍କ ପାଇଁ ଗୋଟିଏ ବଡ଼ ମାଧ୍ୟମ ହୋଇଥାଏ ରୋଷେଇ କରି ଖାଦ୍ୟ ଗ୍ରହଣ କରିବା ଏବଂ ଏହାକୁ ଆହୁରି ସରଳ କରିଥାଏ ପ୍ରେସର କୁକର ରୋଷେଇ କରିବା କ୍ଷେତ୍ରରେ। ତେଣୁ ତା ଉପରେ ମଧ୍ୟ ଯଦି 12% ଜିଏସଟିରୁ 5%କୁ ଅଣାଯାଉଛି, ତେବେ ପ୍ରେସର କୁକର ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭାବରେ ବାସନକୁସନ, ଯାହା ପ୍ରତ୍ୟେକ ବ୍ୟକ୍ତି ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ମଧ୍ୟବିତ୍ତ ପରିବାର ବ୍ୟବହାର କରନ୍ତି, ତାହା ମଧ୍ୟ ଶସ୍ତା ହୋଇପାରେ। ବିଶେଷ କରିକି ଷ୍ଟିଲ୍ ବାସନକୁସନ ଉପରେ ଅଧିକ ସମ୍ଭାବନା ରହୁଛି ଯେ 12%ର ଜିଏସଟିରୁ 5%କୁ ଏହା ଆସିପାରେ। ସେହିପରି ଭାବରେ ସିଲେଇ ମେସିନ୍ ମଧ୍ୟ ଶସ୍ତା ହୋଇପାରେ, ଯାହା ଗୋଟିଏ ଗରିବ ଖଟିଖିଆକୁ ଗୋଟିଏ ରୋଜଗାରର ମାଧ୍ୟମ ମଧ୍ୟ ଦେଇଥାଏ। ତେଣୁ ସରକାର ଯଦି ବିଚାର କରୁଛନ୍ତି 12%ର ଜିଏସଟିକୁ କମାଇ 5%କୁ ଆଣିବା ପାଇଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପକାଇପାରେ ଏ ସିଲେଇ ମେସିନ୍ ଯଦି ଶସ୍ତା ହେଉଛି। ସେହିପରି ଭାବରେ ଇଲେକ୍ଟ୍ରୋନିକ୍ ଆଇରନ୍ ମଧ୍ୟ ରହୁଛି। ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଆଇରନ୍ ରହିଛି। ତା ଭିତରୁ ବେସିକ୍ ଇଲେକ୍ଟ୍ରୋନିକ୍ ଆଇରନ୍ ଯାହା ରହିଛି, ଯାହା ସାଧାରଣତଃ ଆମେ କପଡ଼ାକୁ ଆଇରନ୍ କରିବା ପାଇଁ ବ୍ୟବହାର କରିଥାଉ, ତାହା ହିଁ ଶସ୍ତା ହୋଇପାରେ। ସେହିପରି ଭାବରେ ଗିଜର ମଧ୍ୟ, ପାଣି ଗରମ କରିବା ପାଇଁ ସାଧାରଣତଃ ଗିଜର ବ୍ୟବହାର କରିଥାନ୍ତି ଲୋକମାନେ ଏବଂ ବିଶେଷ କରିକି ହୋଟେଲ ହେଉ, ସାଧାରଣ ଲୋକମାନେ ହୁଅନ୍ତୁ, ମେଡ଼ିକାଲ ୟୁଜ୍ରେ ମଧ୍ୟ ଏହି ଗିଜରକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଯାହା ଛୋଟ ଗିଜର ରହିଛି, ଘରୋଇ ୟୁଜ୍ ପାଇଁ ଯାହାକୁ ବ୍ୟବହାର କରାଯାଏ, ତାହା ମଧ୍ୟ ଶସ୍ତା ହେବାର ସମ୍ଭାବନା ରହୁଛି। ସେହିଭଳି ଭାବରେ ୱାଟର ଫିଲ୍ଟର ମଧ୍ୟ ରହିଛି। ପାଣିକୁ ଫିଲ୍ଟର କରିବା ପାଇଁ ଯେଉଁ ମେସିନ୍ ବ୍ୟବହାର, ୱାଟର ଫିଲ୍ଟରକୁ ଆମେ ବ୍ୟବହାର କରୁଛୁ, ଲୋ ଗ୍ରେଡ୍ର ବା ମିଡ଼ିୟମ୍ ରେଞ୍ଜର ଯେଉଁ ସବୁ ଫିଲ୍ଟର ଗୁଡ଼ିକ ରହୁଛି, ତାହା ମଧ୍ୟ ଶସ୍ତା ହେବାର ସମ୍ଭାବନା ରହୁଛି ବା 12 ପ୍ରତିଶତର ଜିଏସ୍ଟିରୁ 5% ଜିଏସ୍ଟିକୁ ଏହା ଆସିପାରେ, ମିଡ଼ିୟମ୍ ରେଞ୍ଜର ୱାଟର ଫିଲ୍ଟର ଯାହା ରହୁଛି। ସେହିପରି ଭାବରେ ଛୋଟ ୱାସିଂ ମେସିନ୍, ବିଭିନ୍ନ ରେଞ୍ଜର ୱାସିଂ ମେସିନ୍ ରହିଛି। 6 କିଲୋ ଠାରୁ ଆରମ୍ଭ କରି 15 କିଲୋ, 16 କିଲୋ, 17 କିଲୋ, 30 କିଲୋ ବଡ଼ ବଡ଼ ୱାସିଂ ମେସିନ୍ ରହିଛି। କିନ୍ତୁ ମିଡ଼ିୟମ୍ ରେଞ୍ଜ, ପାଖାପାଖି ମିଡ଼ିୟମ୍ ରେଞ୍ଜ ଆମେ କହିପାରିବା 7ରୁ 8 କିଲୋ ବା 6 କିଲୋ ପର୍ଯ୍ୟନ୍ତ ଯେଉଁ ସବୁ ୱାସିଂ ମେସିନ୍ ଗୁଡ଼ିକ ରହୁଛି, ଛୋଟ ୱାସିଂ ମେସିନ୍ ଯାହା କମ୍ ପାଣି ଏବଂ ବିଦ୍ୟୁତ ଖର୍ଚ୍ଚ କରିଥାଏ, ସେସବୁ ୱାସିଂ ମେସିନ୍ ଗୁଡ଼ିକ ମଧ୍ୟ ଏଇ 12% ଜିଏସ୍ଟି ବା 5% ଜିଏସ୍ଟି ଅଣ୍ଡରକୁ ଆସିପାରେ। ସେହିପରି ଭାବେ ଭ୍ୟାକ୍ୟୁମ୍ କ୍ଲିନର, ଘର ସଫା କରିବା ପାଇଁ, କାର୍ ସଫା କରିବା ପାଇଁ ହେଉ ବା ଫ୍ଲୋର କ୍ଲିନିଂ କରିବା ପାଇଁ ହେଉ, ତ ସାଧାରଣ ଲୋକମାନେ ଭ୍ୟାକ୍ୟୁମ୍ କ୍ଲିନରକୁ ମଧ୍ୟ ବ୍ୟବହାର କରିଥାନ୍ତି। ତେଣୁ ପ୍ରଥମ ଥର ପାଇଁ ଭ୍ୟାକ୍ୟୁମ୍ କ୍ଲିନର ମଧ୍ୟ 12% ଜିଏସ୍ଟି ଅଣ୍ଡରକୁ ଆସିପାରେ। ସେହିପରି ବାଇସାଇକେଲ, ଛୋଟ ପିଲାଙ୍କ ପାଇଁ ହେଉ, ବଡ଼ ଲୋକଙ୍କ ପାଇଁ ସାଇକେଲ ଗୋଟିଏ ବଡ଼ ମାଧ୍ୟମ। ତେଣୁ ସାଇକେଲ ମଧ୍ୟ ଏଥର ଏ 12% ଜିଏସ୍ଟି ବା 5% ଜିଏସ୍ଟି ଅଣ୍ଡରକୁ ଯଦି କମିକି ଆସୁଛି, ସେଥିରେ ମଧ୍ୟ ସାମିଲ ହୋଇପାରେ। ସେହିପରି 1000 ଟଙ୍କାର ଅଧିକ ଦାମର ପୋଷାକ। ପୋଷାକ ଗୋଟିଏ ଯୁବପିଢ଼ିଙ୍କୁ ଆକର୍ଷିତ କରିବାର ସବୁଠାରୁ ବଡ଼ ମାଧ୍ୟମ ରହିଛି। ତେଣୁ ଅଧିକାଂଶ ଯୁବପିଢ଼ି ବର୍ତ୍ତମାନ ପୋଷାକ କିଣା ଏବଂ ତାହାକୁ କିଭଳି ବ୍ୟବହାର କରିବେ ତା ଉପରେ ଫୋକସ୍ କରିଥାନ୍ତି। ତେଣୁ ଅନେକ ଗୁଡ଼ିଏ ଦୋକାନ ଗୁଡ଼ିକ ରହିଛି ଯେଉଁମାନେ 1000 ଟଙ୍କାରୁ କମ୍ର ପୋଷାକ ମଧ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ଯୁବପିଢ଼ିଙ୍କୁ ଆକୃଷ୍ଟ କରିଥାନ୍ତି। ବିଶେଷ କରିକି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରକୁ ସେମାନେ ଫୋକସ୍ କରିଥାନ୍ତି। ତେଣୁ ଏଇ 1000 ଟଙ୍କାରୁ କମ୍ ଦାମିକିଆ ପୋଷାକ ଯଦି ଏଇ 12% ଜିଏସ୍ଟିରୁ କମି 5% ଜିଏସ୍ଟି ଅଣ୍ଡରକୁ ଆସୁଛି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପକାଇବ। ସେହିପରି ଭାବରେ 500ରୁ 1000 ଟଙ୍କିଆ ମଧ୍ୟରେ ଯେଉଁ ଜୋତା ମିଳୁଛି, ତାହା ମଧ୍ୟ ଶସ୍ତା ହୋଇପାରେ। ସେହିପରି ଷ୍ଟେସନାରୀ ସାମଗ୍ରୀ, ଯାହା ଆମେ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛୁ, ତାହା ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭାବରେ ଭ୍ୟାକ୍ସିନ୍, ଯେତେବେଳେ କରୋନା ଟୀକା ଆସିଥିଲା ବା ସେଇଭଳି କରୋନା ଟୀକା ଯେମିତି କାମ କରୁଥାଏ, ବିଭିନ୍ନ ରୋଗ ପାଇଁ ଯେଉଁ ସବୁ ଭ୍ୟାକ୍ସିନ୍ ବଜାରରେ ଆଭେଲେବଲ୍ ରହୁଛି, କେବଳ କରୋନା ପାଇଁ ନୁହେଁ, ଅନ୍ୟ ରୋଗ ପାଇଁ ମଧ୍ୟ ଭ୍ୟାକ୍ସିନ୍ ରହିଛି, ସେ ଭ୍ୟାକ୍ସିନ୍ ମଧ୍ୟ ଶସ୍ତା ହେବାର ସମ୍ଭାବନା ବି ରହୁଛି। HIV, hepatitis ଏବଂ
ଏସବୁ ଦେଖିବା କି ଶସ୍ତା ହେବ। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ଖୁସିର ଖବର କହିପାରିବା। ସମସ୍ତେ ଚାହିଁ ରହିଛନ୍ତି। 2024-25ରେ ମୋ ଜିଏସଟି ସଂଗ୍ରହ ରେକର୍ଡ 22.08 ଲକ୍ଷ କୋଟି ଯାହା ଛୁଇଁଛି, ଯାହା ବାର୍ଷିକ 9.4% ବା 9.4% ଅଭିବୃଦ୍ଧି ଦର୍ଶାଉଛି। ଏ ବୃଦ୍ଧି ଆମେ କହିପାରିବା ଅର୍ଥନୀତିର ବର୍ଦ୍ଧିତ ଯୋଉ ଉନ୍ନତ ଟିକସ ଅନୁପାଳନକୁ ରିଫ୍ଲେକ୍ସନ ମଧ୍ୟ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଶେଷର ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି, ଯେହେତୁ ଏ କଥା ଇଏ ତ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ଏକଦମ ଖୁସିର ଖବର। ସରକାର ହାତ ଖୋଲି ଦେଇଛନ୍ତି ସେମାନଙ୍କୁ ଖୁସି କରିବା ପାଇଁ କି ଆ ପଛରେ କଣ କାରଣ ବୋଲି ଆପଣ ଭାବୁଛନ୍ତି? ଆଉ କାହିଁକି ନା ବର୍ଷ ଶେଷକୁ ବିହାର ଇଲେକ୍ସନ ରହିଛି, 2026ରେ ରହିଛି ତାମିଲନାଡୁ, କେରଳ ସହିତ ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତଙ୍କୁ ଖୁସି କରିବା ପାଇଁ ସରକାର ଗୋଟେ ବଡ଼ ଭେଟି ଦେବାକୁ ଚାହୁଁଛନ୍ତି କି?
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜିନିଷ ହଉଛି ଆର୍ଥିକ ପରିସ୍ଥିତିକୁ ଦେଖିଲେ ଆମର ଯୋଉ ଟିକସ ରିଫର୍ମସ ହେଇଛି ତାର ସୁଫଳ ମିଳିଛି ଏବଂ ଟ୍ୟାକ୍ସ କଲେକ୍ସନ ବୃଦ୍ଧି ପାଇଛି, ଟ୍ୟାକ୍ସ ବେସ୍ ମଧ୍ୟ ବୃଦ୍ଧି ପାଇଛି। ଯୋଉ ଆମେ କହୁଛେ ଯେ ଜିଏସଟି ନମ୍ବର, ଜିଏସଟି ଯୋଉ ଆସେସି କହିଲେ କିମ୍ବା ଟ୍ୟାକ୍ସ ପେୟର କହିଲେ, ଇନକମ ଟ୍ୟାକ୍ସ ପେୟର କହିଲେ, ସବୁ କ୍ଷେତ୍ରରେ ବୃଦ୍ଧି ଯେତେବେଳେ ପରିଲକ୍ଷିତ ହେଇଛି ଏବଂ ଟ୍ୟାକ୍ସ କଲେକ୍ସନ ବୃଦ୍ଧି ହେଇଛି, ବର୍ତ୍ତମାନ ତାର ବୃଦ୍ଧିର ଲାଭଟା ଗଭର୍ଣ୍ଣମେଣ୍ଟ ସରକାର ଦବାକୁ ଚାହୁଁଛି ସାଧାରଣ ପବ୍ଲିକକୁ। ଏବଂ ସବୁଠୁ ବଡ ଜିନିଷ ଦେଖନ୍ତୁ, ଯୋଉ ଟାଇମରେ ଆପଣ କୋଭିଡ ହେଇଥିଲା, ଆପଣ ଦେଖିବେ ସେତେବେଳେ ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ ବହୁତ ବଡ ପରିମାଣର ଲୋନ ନିଆଯାଇଥିଲା ଏବଂ ଫିସ୍କାଲ ଡେଫିସିଟ୍ 9%ରୁ ଅଧିକ ବଢି ଯାଇଥିଲା। ଏବଂ ସେ କ୍ଷେତ୍ରରେ ଅର୍ଥନୀତିକୁ ମ୍ୟାନେଜ କରିବା ଏବଂ ଟିକସ ପ୍ରଣାଳୀକୁ, ଟିକସ କଲେକ୍ସନକୁ ବୃଦ୍ଧି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୁଡାଏ ଷ୍ଟେପ ନେଇଥିଲେ। ବିଶେଷ କରି ଯୋଉ ଲୁପ୍ ହୋଲ୍ସ ଥିଲା ତାକୁ କେମିତି ଷ୍ଟ୍ରିମଲାଇନ କରାଯାଇପାରିବ, କମ୍ପ୍ୟୁଟରାଇଜେସନ କରାଯାଇପାରିବ, ଟ୍ୟାକ୍ସ କଲେକ୍ସନ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଏଫର୍ଟ ଦିଆଯାଇଥିଲା। ଯେମିତି ମୁଁ କହିପାରିବି, ଜିଏସଟି ରେ ଯୋଉ କମ୍ପ୍ୟୁଟରାଇଜେସନ ସିଷ୍ଟମରେ ଆକ୍ଚୁଆଲ ଇ ୱେ ବିଲ୍ କରାଯାଇଥିଲା, ତାକୁ ମାଣ୍ଡେଟରୀ କରାଯାଇଥିଲା। ଚାଲାନ ଯେମିତି ଆକ୍ଚୁଆଲ ସେଥିରେ ଲୁପ୍ ହୋଲ୍ସ ଯୋଉଗୁଡା ଥିଲା ତାକୁ ଇଏ କରାହଉଥିଲା ଏବଂ ଯୋଉଗୁଡାକ ବିଶେଷ କରି ଯୋଉ ଠକାମି କରୁଥିଲେ, ବିଶେଷ ଯୋଉ ମାନେ କ୍ରେଡିଟ ପାଇବାରେ, ସେ କ୍ଷେତ୍ର ଗୁଡାକୁ ମଧ୍ୟ ତାକୁ ଆକ୍ଚୁଆଲ ରୋକାଯାଇ ପାରିଥିଲା, ଯାହାଫଳରେ କଲେକ୍ସନ ବୃଦ୍ଧି ହେଲା। ବର୍ତ୍ତମାନ ଯେତେବେଳେ ଦେଖନ୍ତୁ, କଲେକ୍ସନ ବୃଦ୍ଧି ହେଲା ପରେ ଯେତେବେଳେ ଆମେ ଦେଖୁଛେ ଯେ ଅର୍ଥନୀତି ଚଳଚଞ୍ଚଳ ହେଲା ଏବଂ ଟିକସ କଲେକ୍ସନ ବୃଦ୍ଧି ପାଇଲା, ତା ପର ଷ୍ଟେଜ ହିସାବରେ ଆମେ ସାଧାରଣ ଯୋଉ ଆକ୍ଚୁଆଲ ମଧ୍ୟବିତ୍ତ ବର୍ଗ ବା ନିମ୍ନ ମଧ୍ୟବିତ୍ତ ବର୍ଗ ତାକୁ କିନ୍ତୁ ଫାଇଦା ଦିଆଯାଇପାରିବ। ଏବଂ ସେ କ୍ଷେତ୍ରରେ ଇନକମ ଟ୍ୟାକ୍ସ କ୍ଷେତ୍ରରେ ଦିଆଗଲା, ଯୋଉଟା କି ଗୋଟେ ବଡ ରିହାତି ଆପଣ କହିପାରିବେ। 7 ଲକ୍ଷରୁ ଡାଇରେକ୍ଟ 12 ଲକ୍ଷକୁ ନିଆଗଲା, ଯୋଉଟା ବହୁ ପରିମାଣର ଲୋକଙ୍କୁ ସେ ବେନିଫିଟ ମିଳିଲା।
ବର୍ତ୍ତମାନ ଆମେ ଯୋଉ କହୁଛେ ଜିଏସଟି କ୍ଷେତ୍ରରେ ଯୋଉ ରିଫର୍ମସ, ଏଟା ସେଇଭଳି ଯେତେବେଳେ ଆପଣ 12% ଟିକସ ନିଆଯାଉଥିଲା ଏବଂ ଅତି ସାଧାରଣ ଜିନିଷ ଗୁଡାକରେ, ଏବଂ ଯୋଉଥିରେ ଦେଖିବେ ଗୋଟେ ସାଧାରଣ ଲୋକ ଟୁଥ ପାଉଡର, ଟୁଥପେଷ୍ଟ ୟୁଜ କରୁଥିଲା, ବା ଯୋଉ ଘରୋଇ ଜିନିଷ ଯୋଉଗୁଡାକ ଆପଣ ପ୍ରେସର କୁକର କୁହନ୍ତୁ, କିଚେନରେ ଯୋଉ ଆଇଟମ୍ସ ବ୍ୟବହାର କରନ୍ତୁ, ବା ଗୋଟେ ସିଲେଇ ମେସିନ କୁହନ୍ତୁ, ବା ଏଇ ସବୁ କ୍ଷେତ୍ରରେ ଇଲେକ୍ଟ୍ରିକ ଆଇରନ୍ କୁହନ୍ତୁ, ବା ଗୋଟେ ଗିଜର କୁହନ୍ତୁ, ସ୍ମଲ କାପାସିଟି ୱାସିଂ ମେସିନ, ଏଇ ଯୋଉ ଛୋଟ ଛୋଟ ଜିନିଷ, ଘରକରଣା ଜିନିଷ ଯୋଉଗୁଡାକ ନିମ୍ନ ମଧ୍ୟବିତ୍ତ ଲୋକ ବ୍ୟବହାର କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଫିଲ୍ କଲା ଯେ ବର୍ତ୍ତମାନ ଯୋଉ ଟ୍ୟାକ୍ସ କଲେକ୍ସନରେ ଯୋଉ ବୃଦ୍ଧି ହେଲା, ତାର ଫାଇଦାଟା ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଲୋକଙ୍କୁ କେମିତି ଦିଆଯାଇପାରିବ। ଯାହାଫଳରେ ବର୍ତ୍ତମାନ ଏଇ ଡିସିସନ ନିଆଯାଇଛି ଯେ ବର୍ତ୍ତମାନ ଯୋଉ 12% ଟିକସ ଯୋଉ ଦଉଥିଲେ, ସେଇଟା ବର୍ତ୍ତମାନ ତାକୁ କମାଯାଇ 5%କୁ କରାଯିବ, ଯାହାଫଳରେ ସେଇ ଯୋଉ ବର୍ଗର ଆୟକାରୀ ଲୋକଙ୍କ ପାଇଁ ସୁବିଧା ହବ। ଏବଂ ସେଇଟା ବି ଆପଣ ଯୋଉ କହୁଛନ୍ତି ଯେ ଇଲେକ୍ସନ ଆଗାମୀ ଦିନରେ ଅଛି, ନିଶ୍ଚିନ୍ତ ରୂପେ ସେଟା ଇଲେକ୍ସନ କୁ ବି ମାନେ ଗଭର୍ଣ୍ଣମେଣ୍ଟକୁ ସୁହାଇବ, କାରଣ ଜନମଙ୍ଗଳକାରୀ ରାଷ୍ଟ୍ରରେ ଆପଣ ଯୋଉ ଗୁଡାକ ରାଷ୍ଟ୍ର ହିତରେ ଯୋଉ ପଦକ୍ଷେପ ଗୁଡାକ ନେବେ, ସେଗୁଡାକ ନିଶ୍ଚିନ୍ତ ଲୋକଙ୍କୁ ଆଦୃତ ହବ। ଏବଂ ସବୁଠାରୁ ବଡ କଥା କିନ୍ତୁ ୟାର ଦୁଇଟି ଦିଗ ରହିଛି। ଗୋଟେ ହଉଛି ଆପଣଙ୍କର ଏ ପାର୍ଟଟି କହିଲି, ଆଉ ଗୋଟେ ପାର୍ଟ ମୁଁ ଆପଣଙ୍କୁ ଯୋଉ କହିଲି ଯେ ଯୋଉଟା ଆପଣଙ୍କର ଯେତେବେଳେ ଯୋଉ ଫିସ୍କାଲ ଡେଫିସିଟ ବଢି ଯାଇଥାଏ, ତାକୁ ମ୍ୟାନେଜ କରିବା ମଧ୍ୟ ଗୋଟେ ବଡ
ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ତ୍ରିପାଠୀ ଉଠାଉଛନ୍ତି। ଆମେ ଦେଖୁଛୁ ଦେଶରେ ଜିଏସଟି ଲାଗୁ ହେବା ପରେ ବ୍ୟବସାୟ କରିବା ଏକଦମ ସହଜ ହୋଇଯାଇଛି। ବିଶ୍ୱ ଇଜ୍ ଅଫ୍ ଡୁଇଂ ବିଜନେସ୍ ମାନ୍ୟତାରେ ଭାରତ ମଧ୍ୟ ବେଶ ଉନ୍ନତି ହାସଲ ମଧ୍ୟ କରିପାରିଛି। ଏବଂ ୟାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ଯେତେବେଳେ ଇଏ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଜିଏସଟିରେ ପରିବର୍ତ୍ତନ ହେବ, ଗୋଟିଏ ଲାଇନ୍ ଆମେ କହିପାରିବା ଇଏ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଖୁସ କରିଦେବାକୁ ଯାଉଛନ୍ତି ସରକାର ଏବଂ ଇଏ ଏକ ଯାହା ସେମାନଙ୍କ ପାଇଁ ଏକ ଖୁସିର ଖବର କୁହାଯିବ। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ତପନ ଥିଲେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଏ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ଦର୍ଶକମାନଙ୍କୁ ଦେଲେ।